ଉଚ୍ଚ ନ୍ୟାୟାଳୟଙ୍କ ତରଫରୁ ଯେତେବେଳେ ଜଜମେଣ୍ଟ କପି ଆସିଗଲା, ଅପେକ୍ଷା ଥିଲା କେତେବେଳେ ରିକ୍ରୁଟମେଣ୍ଟ ବଡି ନୋଟିସ୍ ପ୍ରୋଭାଇଡ଼ କରୁଛି, ରିଟ୍ ପିଟିସନର ମାନେ କେମିତି ଏଜ୍ ରିଲାକ୍ସେସନ୍ ପାଇପାରିବେ ତା ଉପରେ। ନୋଟିସ୍ ବି ମଧ୍ୟ ଆସିସାରିଛି। ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ମଧ୍ୟରେ ସେୟାର କର, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। Driver Recruitment Board, Police Motor Transport, PMT, Odisha, Cuttack. Notice ରହିଛି 19 ଡିସେମ୍ବର 2024, ଯାହାର ନୋଟିସ୍ ନମ୍ବର ଆପଣମାନେ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବେ, 2703। ସବଜେକ୍ଟ ରହିଛି submission of online application for petitioners for the post of driver in Police Motor Transport, PMT, Odisha, Cuttack, in response to advertisement number 1924, ଯେଉଁଟାକି ପବ୍ଲିଶ ହେଇଥିଲା 3/10/2024ରେ ଏବଂ ତାକୁ ଆଧାର କରିକି ଆଉ ଗୋଟେ ନୋଟିସ୍ 7/10/2024ରେ ପବ୍ଲିଶ ହେଇଥିଲା, ଯାହାର ନମ୍ବର ହେଉଛି 1969/PMT। ରେଫରେନ୍ସ କାହାକୁ ନିଆଯାଇଛି? ଅର୍ଡ଼ର ଅଫ୍ ଅନରେବୁଲ୍ ହାଇକୋର୍ଟ, ଯେଉଁଟାକି 17/12/2024ରେ ପାସ୍ ହୋଇଛି, in WPC number 26084, ଯେଉଁଟାକି ହେଉଛି ଆଦିତ୍ୟ ମିର୍ଦ୍ଧାଙ୍କ ଦ୍ୱାରା ଫାଇଲ୍ଡ ହେଇଥିଲା। ତାହା ସହିତ ବହୁତ ସାରା କେସେସ୍ ବି ମଧ୍ୟ ଏହା ସହିତ ମର୍ଜ ହୋଇଥିଲା। Pursuant to order of Honourable High Court Odisha, ଯେଉଁଟାକି 17/12/2024ରେ ପାସ୍ ହେଇଥିଲା, ଓକେ, ତାର କେସ୍ ଗୁଡ଼ିକ ଏଠି ବି ମଧ୍ୟ ଆଟାଚ୍ କରାହେଇଛି, ଆପଣମାନେ ଦେଖିପାରିବେ। The Driver Recruitment Board, PMT, Odisha has been directed to facilitate the submission of application through online for the parties to be present batch of writ petitioner. ଯେଉଁମାନେ ରିଟ୍ ପିଟିସନ୍ ଦାଖଲ କରିଥିବେ, ସେଇମାନଙ୍କୁ ହିଁ ଫ୍ୟାସିଲିଟି ଦିଆଯିବ, ଏଜ୍ ରିଲାକ୍ସେସନ୍ ଦିଆଯିବ, ଯେଉଁଟାକି ହେଉଛି ଗୋଟେ ୱାନ୍ ଟାଇମ୍ ଗ୍ରାଣ୍ଟ। ଏହାପରେ ଆଉ କୌଣସି ଏଜ୍ ରିଲାକ୍ସେସନ୍ ଦିଆଯିବ ନାହିଁ। ଯେଉଁମାନେ ଘରେ ପଖାଳ ଖାଇକି ବସିକି କହିବ କି ଅଲଗାମାନଙ୍କର ଯାହା ହେବ ଆମର ସେଇଆ ହେବ, ତ ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ରିଟ୍ ପିଟିସନ୍ ଦାଖଲ କରିଥିବେ ସେଇମାନଙ୍କୁ ହିଁ ଏଜ୍ ରିଲାକ୍ସେସନ୍ ମିଳିବ ବୋଲି ହାଇକୋର୍ଟଙ୍କଠୁ ଅର୍ଡ଼ର ଆସିଛି। Okay, who are otherwise eligible. The Honorable High Court has directed the State Selection Board to allow age relaxation 4 ବର୍ଷର ପିଟିସନରମାନଙ୍କ ପାଇଁ the above writ petitions exclusively. ଏମାନଙ୍କୁ ଛାଡ଼ିଦେଲା ପରେ ଆଉ କାହାକୁ ବି ଆଡ଼୍ କରାଯିବ ନାହିଁ ବା ଏଜ୍ ରିଲାକ୍ସେସନ୍ ଦିଆଯିବ ନାହିଁ। Hence it is for intimation of this petitioners only. ପିଟିସନରମାନଙ୍କୁ information ଦିଆଯାଉଛି, they can submit their online application from 20 December 2024 to 21 December 2024 by clicking on the link. ମାନେ ଆଜି ଏହାର ଲାଷ୍ଟ ତାରିଖ ଅଛି, 6ଟା ପର୍ଯ୍ୟନ୍ତ ଆବେଦନ କରିପାରିବେ by clicking the link registration submission of online application of for new petitioners only on the application portal for drivers in Police Motor Transport Odisha by visiting ଯେଉଁ ୱେବସାଇଟ୍ ଦିଆହେଇଛି, odishapolice.gov.in ହଉ କିମ୍ବା opdriver.cbexams.com ହଉ, ଭିଜିଟ୍ କରିକି ସେମାନେ ନିଜର ଫର୍ମ ଦାଖଲ କରିପାରିବେ। They can also correct, edit their applications during the same period. ଏହି ପିରିୟଡ଼ ମଧ୍ୟରେ ସେମାନେ ଯଦି ତାଙ୍କର କିଛି ବି ଭୁଲ ସେମାନେ ଆବେଦନ କରିଦେଇଛନ୍ତି, ତାହେଲେ ତାକୁ କରେକ୍ସନ୍ କରିପାରିବେ କିମ୍ବା ଏଡ଼ିଟ୍ କରିପାରିବେ if required, ଯଦି ଦରକାର ହେଉଛି ତ। The link for mock test is available on the portal. Mock test ପାଇଁ ଲିଙ୍କ୍ ମଧ୍ୟ ଆଭେଲେବୁଲ୍ କରିଦିଆଯାଇଛି। The petitioners may go through the link for their practice. ସେମାନେ ପ୍ରାକ୍ଟିସ୍ ପାଇଁ ମଧ୍ୟ ଏହାକୁ ଏକ୍ଜାମ୍ ଦେଇପାରିବେ। Further, these petitioners are also advised to download their admit card from. Admit card କେବେ ଆସିବ? 24 ଡିସେମ୍ବର 2024 ଦିନ 10ଟା ପରଠୁ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହୋଇଯିବ 26/12/2024 10ଟା ପର୍ଯ୍ୟନ୍ତ। Okay, to know details about the examination schedule, examination ସିଡ୍ୟୁଲ୍ର ଡେଡ଼ଲାଇନ୍ ଜାଣିବା ପାଇଁ ଆଉ ଲୋକେସନ୍ ଜାଣିବା ପାଇଁ ଅଫ୍ ଏକ୍ଜାମିନେସନ୍ ସେଣ୍ଟର, ସେଥିରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ହିଁ ଲେଖାଥିବ। କ୍ଲିଅର୍? କେଉଁ ଟାଇମ୍ରେ ଏକ୍ଜାମ୍ ହେବ, କେଉଁଠି ଏକ୍ଜାମ୍ ହେବ, ଏହାର ଲୋକେସନ୍ ସମ୍ପୂର୍ଣ୍ଣ ବିବରଣୀ। No further extension for submission and correction of online applications after the above specified period will be allowed. ଏଇ ଯେଉଁ ଡେଟ୍ ସିଲେକ୍ସନ୍ କରାହେଇଛି ପିଟିସନରମାନଙ୍କ ପାଇଁ, ଏହାପରେ କୌଣସି ଡେଟ୍ ଆଉ ଏକ୍ସଟେନସନ୍ ହେବାର ଚାନ୍ସେସ୍ ନାହିଁ କି କୌଣସି ନୂଆ ଡେଟ୍ ଆସିବ, ସେଇଟା ଆପଣ ସମ୍ପୂର୍ଣ୍ଣ ମନରୁ ବାହାର କରିଦିଅନ୍ତୁ। The State Selection Board reserves the right to fix the examination center as per its Discretion basing on the availability of examination center. Okay, ତ ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଆଣ୍ଡ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। ଯେତେ ପାରୁଛ ସେତେ ମାତ୍ରାରେ ତୁମ ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.